ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ଇହାଦେ ଟାଇମ୍ ହଉଛେ ଇଭିନିଂ ଟାଇମ୍, ବାହାରୁଛୁ ଟିକେ ବରଗଡ଼ କାମ ଅଛି। କାଲି ସ୍କୁଲ ଖୋଲବା। ଆଉ ଆଜି ଦେଖୁନ୍, ବର୍ଷା ଆରମ୍ଭ ହେଇଗଲା, ଫାଇନାଲି ବର୍ଷା ଆସିଗଲା, ଫାଷ୍ଟ ବର୍ଷା। ତ କାଲି ସ୍କୁଲ ଖୋଲୁଛେ। ଏ ଭିଡ଼ିଓଟା କେବେ ଯିବା କିଏ ଜାଣିଛେ। ତ କାମ ଅଛି ଟିକେ, ଟିକେ ମାର୍କେଟିଂ କାମ ଅଛି। ପରୀର କେତେଟା ବୁକ୍ ଆନବାର ଅଛି ଆଉ କିଛିଟା କାମ। ଆଉ ପତିଦେବଙ୍କର ମୋର୍ ନେକେ ଟିକେ କାନ ଚେଉଁଛେ, ଟିକେ ଡକ୍ଟର ବି ଦେଖାବାର ଅଛି। ତ ଚାଲୁନ୍ ଯିମା। ଆମେ ପହଞ୍ଚିଗଲୁ ଏଇଟା ବରଗଡ଼ ବିଶାଲ ମେଗାମାର୍ଟ ନ। ଆଉ ଆମକୁ ଛାଡ଼ି ଦେଇକିରି ସେ ଗଲେ ଡକ୍ଟରଙ୍କୁ ଦେଖାବାର୍ ଲାଗି। ତ ଆମେ ଏଇଟା ମା ଝିଅ ଟିକେ ଇନ ଦେଖୁଛୁଁ। ମୋର୍ ଆନବାର୍ ଥିଲା କାଚର ଗ୍ଲାସ୍, ମାନେ ଗ୍ଲାସ୍ ମାନେ କପ୍, ମୋର୍ କାଚର କପ୍ ମାନେ ମୁଇଁ ଯେନ୍ଥି ମାନେ ଗ୍ରୀନ୍ ଟି ପିଇସି, ଗରମ ପାନି ପିଇସି ନିକା, ସେଟାକେ ମୁଇଁ ପକେଇକିରି ଫଟେଇ ଦେଇ ସାରିଲିନ ତିନିଟା କପ୍। ମୋର୍ ହାତ ବହୁତ କାଚ ଭାଙ୍ଗସି, କାଁ ଲାଗି କି ଜାନିଛି, ମୁଇଁ ହିଁ ଭାଙ୍ଗସି। ତ ଏଇଟା ଦେଖୁଥିଲି ମୁଇଁ କପ୍ ମାନେ ଟିକେ, କପ୍ ଦୁଇଟା ଆନଲି। ଆଉ ପରୀ ଲାଗି ଏନେକା ସ୍କୁଲ ଖୁଲବା, ତ ହେଥିର୍ଲାଗି ଛୁଆମାନଙ୍କର ଲାଗି ମୁଇଁ ଟିକେ ଖାଇବାର୍ ଜିନିଷ୍ ଆନଲି। ସକାଲୁ କାଁ କରିକି ପରୀ ଖାଏନି ଠିକ୍ସେ ଆଉ ଯାଏସି। ତ ଯେନ୍ଟା ଖାଇବା ନାଇଁ ହେଥିର୍ଲାଗି ମୁଇଁ ତାହାକେ ନେଇକିରି ଯାଇଥିଲି, ସେଟା ମାନେ ହିଁ ବାଛିକିରି ଆନମି। ଛତୁଆ ଟିକେ ଆନମି ବୋଲିକିରି ଯାଇଥିଲି, ମାନେ ଯେନ୍ ସତୁ। ତ ବର୍ଷା ଏନ୍ତା ହଉଥାଏ ଯେ ମୁଇଁ ଆଉ କାହିଁ ଯାଇ ହିଁ ନାଇଁ ପାରିଲୁ, ଆମେ ମା ଝିଅ ହେନ ହିଁ ରହିଗଲୁ। ତ ହେନ ଛତୁଆ ନାଇଁ ମିଲଲା। ତ ନିଜେ ଘରେ ବନାଲେ କାଣା ହେସି କି, ସେ କିନି କେନ୍ତା କରସି, ଦିନେ ଦୁଇ ଦିନ ଖାଇଦେବା ଆଉ ନାଇଁ ଖାଏ ବଲବା। ହେଥିର୍ଲାଗି ମୁଇଁ ଛୋଟେ ପ୍ୟାକେଟ୍ ଖାଲି ଆନି ଆମେ ଆଗକୁ ଖାଇବାକେ କେନ୍ତା କହିକିରି ଯାଇଥିଲୁ। ତ ଏଇଟା ସେ ଗ୍ଲାସ୍ ମାନେ ଦେଖଉଥାଏ, ଏନ୍ତା ଟିକେ ମା ଝିଅ ଦେଖିଲୁ ଆଉ ତାପରେ ପଲେଇ ଆସିଲୁ ଫେର୍ ଆମେ ଘରକେ। ଆସିଗଲୁ ଆମେ ଘରକେ ସାମାନ ପତର ଘିନିକରି, ସାମାନ ପତର ବୋଲେ ଏଖନ ବିସ୍କୁଟ ଫିସ୍କୁଟ ଘିନିକରି ସବୁ। ଆଉ କପ୍ ଦୁଇଟା ବି ଆନଲି ମୁଇଁ। ମୋର୍ କପ୍ ମାନେ ଭାଙ୍ଗି ଯାଇଥିଲା ନ, ଯେନ୍ଟା ଘିନି ଯାଇଥିଲୁ ହେଟା ନାଇଁ ପାଇଲୁ ଉପରେ, ସତ୍ କଥା ମୋର୍ ପରି କହୁଛି। ତ ବର୍ଷା ବହୁତ ହଉଛେ ଫେର୍, ହେଥିଲାଗି ଆଉ ନାଇଁ ଅଟକିଲୁନ, ଆଉ କେନ୍ସି ଆଡ଼େ ନାଇଁ ଯାଇ, ଆଉ ଦୁକାନ ଯିବାର ଥିଲା।
ଆମେ ଘିନି ଯାଇଥିଲୁ ଛତୁଆ।
ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା କାଲି ତକ, କାଲି କଥା ହେମା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ନିକା ନେକ୍ସଟ ଡେ, ଆଉ କାଲି ମୁଇଁ ଆର୍ ତ କିଛି ଭିଡ଼ିଓ ନାଇଁ ବନେଇନ। ତ ଆଜି ନିକା ବଢ଼ିଆ ରେସିପିଟେ ସକାଳୁ ନାସ୍ତାରେ ବନେଇଥିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାର୍ ଆଗରୁ ନିକେ ଚାଲୁନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ମାମାଆର୍ଥର ପାଞ୍ଚଟା ସନସ୍କ୍ରିନ୍ ମଗେଇଛେଁ, ସେଟାକେ ଆପଣମାନଙ୍କୁ ଦେଖେଇ ଦେସି, ସେୟାର କରିଦେସି, ଆଉ ତାରପରେ ଭିଡ଼ିଓଟାକେ ଫେର୍ କଣ୍ଟିନ୍ୟୁ କର୍ମା। ତ ମୁଇଁ ଦେଖୁନ୍, ଏଇଟା ଆସିଛି, ମୋତେ ରିସିଭ୍ ହେଇଛେ ପାଞ୍ଚଟା ମାମାଆର୍ଥର ସନସ୍କ୍ରିନ୍। ଆଉ ସନସ୍କ୍ରିନ୍ ଆମର ଫେସ୍ ଲାଗି ଖାଲି ଆପଣମାନେ ନାଇଁ ଭାବେ ଯେ ଖାଲି ଖରା ମାସେ ସନସ୍କ୍ରିନ୍ ଦରକାର, ମାନେ ସବୁବେଲେ ନିହାତି ଆମକୁ, ମାନେ ଖରା ବର୍ଷା ଶୀତ ସବୁବେଲେ ଆମକୁ ସନସ୍କ୍ରିନ୍ ଦରକାର। ଏଇଟା ହଉଛେ ଉବଟନ୍ର D10 sunscreen. ଆଉ ଏଇଟା ହଉଛେ ବିଟରୁଟ୍ର ହାଇଡ୍ରାଫୁଲ୍ ସନସ୍କ୍ରିନ୍, ଯେନ୍ଟାକି ଅଧା ସରିଗଲାନ, ଦେଖୁନ୍ ମୁଇଁ ଲଗଉଛେଁ ଅଲରେଡ଼ି। ଆଉ ଏଇଟା ହଉଛେ ଡେଲି ଗ୍ଲୋ ସନସ୍କ୍ରିନ୍ ଭିଟାମିନ୍ ସିର। ତାପରେ ନେକ୍ସଟ ହଉଛେ ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍। ଆଉ ନେକ୍ସଟ ହଉଛେ ଏଇଟା ମୁଇଁ ରେଗୁଲାର ପ୍ରାୟ ଏଇଟା ୟୁଜ୍ କରୁଛେଁ, ଆଉ ବିଟରୁଟ୍ ବାଲା ଇହାଦେ। ତ ଫେସ୍ରେ ମୁଇଁ ଇହାଦେ କିଛି ନାଇଁ ଲଗେଇ, ଜଷ୍ଟ ସିନ୍ଦୁର ଲଗେଇ, ସିନ୍ଦୁର ବିନା ତ ଆମେ ଅଧୁରା ହଉନା। ଆଉ ଫେସ୍ରେ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛେଁ। ତ ଚାଲୁନ୍ ଟିକେ ଲଗେଇ ଦେଇକିରି ଦେଖେଇ ଦଉଛେଁ ମୁଇଁ ଆପଣମାନଙ୍କୁ। ନିହାତି ମାନେ ସନସ୍କ୍ରିନ୍ ଆପଣମାନେ ଯେନ୍ସି ବି ସିଜନ୍ରେ ବାହାରକେ ଯାଉଛନ୍, ଘରେ ରହୁଛନ୍, ଘରେ କାଣା ଆମେ ଲେଡ଼ିଜ୍ ମାନେ କିନି ଘରେ ରନ୍ଧା ବଢ଼ା କରୁଛୁଁ, ରନ୍ଧା ବଢ଼ାରେ ବି ଆମକୁ ସନସ୍କ୍ରିନ୍ ନିହାତି ଲଗାବାର କଥା। ଦେଖୁନ୍, ସନସ୍କ୍ରିନ୍ଟା ଏନ୍ତା ନାଇଁ କି ଖାଲି ଖରା ମାସେ ଦରକାର, ନିହାତି ଆମକୁ 12 ମାସେ ସନସ୍କ୍ରିନ୍ ଦରକାର। ତ ମାମାଆର୍ଥ ନାଇକେ ସବୁବେଲେ କେମିକାଲ ଫ୍ରି ପ୍ରଡ଼କ୍ଟ ମାନେ କି ଲଞ୍ଚ କରସି। ତାରପରେ ତାର ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, ସେଥିର୍ଲାଗି ବୋଲିକି ମୋର୍ ମୋଷ୍ଟ ଫେଭରେଟ୍ ଏ ମାମାଆର୍ଥର ସବୁ ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ। ଦେଖୁନ୍, ପୁରା କେତେ ଗ୍ଲୋଇଂ ଲାଗୁଛି ଫେସ୍। ମୁଇଁ କିଛି ବି ନାଇଁ ଲଗେଇ, ଜଷ୍ଟ ଖାଲି ଏଇଟା ସନସ୍କ୍ରିନ୍। ମୁଇଁ ଘରେ ଥିଲେ ପ୍ରାୟ ନାଇଁ ନା ଖାଲି ସନସ୍କ୍ରିନ୍ ଲଗେଇ ଦେସି, ଯେହେତୁ ମୋ ମୁହେଁ ଟିକେ ଟିକେ ବାହାରି ଯାଇଛି, ତ ମୁଇଁ ଆଉ କିଛି ଇହାଦେ ଫେସ୍ରେ ନାଇଁ ଲଗାବାର୍, ବହୁତ କାଣା କାଣା ବାହାରି ଯାଇଛେ, ତ ହେଥିର୍ଲାଗି ବୋଲିକି ମୁଇଁ କିଛି ଇହାଦେ ନାଇଁ ଲଗାବାର୍। ଖରା ଲାଗି ଗରମ, ଏଥର ପ୍ରବଳ ଗରମ ହେଲା ନା, ତ ଫେସ୍ରେ ବାହାରି ଯାଇଛେ। ତ ଦେଖିଲେ ଆପଣମାନେ, ମୁଇଁ ସନସ୍କ୍ରିନ୍ ଲଗେଇଦେଲି। ଖାଲି ହାତ ମାନେ ଆମେ ନାଇଁ କି ଖାଲି ଫେସ୍ରେ ଲଗାମା, ସବୁଆଡ଼େ ଆମର୍ ସନସ୍କ୍ରିନ୍ଟାକେ ଲଗାମା। ମାନେ କି ନେକ୍ରେ, ଆପଣମାନେ ହ୍ୟାଣ୍ଡରେ ବି ଲଗେଇ ପାରବେ। ମୁଇଁ ହ୍ୟାଣ୍ଡରେ ବି ଲଗେଇ ଦେସି, ଯେତେବେଳେ ବାହାରକେ ଯାଏସି ନିକା ହ୍ୟାଣ୍ଡରେ ବି ଲଗାସି, ଆଉ ସବୁଆଡ଼େ ମୁଇଁ ଲଗାସି। ଆମର୍ ଗଲା, ମୋର୍ ଇୟରିଂଟା ପଡ଼ିଗଲାନ। ତ ଚାଲୁନ୍, ଇହାଦେ ସନସ୍କ୍ରିନ୍ରେ କାଣା କାଣା ଅଛେ କାଣା ମୁଇଁ ସବୁ ଆପଣମାନଙ୍କୁ ଦେଖେଇ ଦଉଛେଁ ଆଉ ଜାନ୍ମା ସବୁ। ତ ଚାଲୁନ୍ ଏବେ ଜାଣିନେମା ଆମେ ସବୁ ସନସ୍କ୍ରିନ୍ ବିଷୟରେ। ତ ଫାର୍ଷ୍ଟ ଯେନ୍ଟାକି ଆମର ରହୁଛି ରାଇସ୍ ୱାଟର ଆଣ୍ଡ ଡ୍ୟୁ ସନସ୍କ୍ରିନ୍, ଯେନ୍ଟାକି SPF 50, made safe and dermatologically tested, suit all skin type। ସବୁ ଏଇଟା ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି ଆଉ ସବୁ ଅଲ୍ ମାନେ କି ସ୍କିନ୍ ଟାଇପ୍ ଏ। ତ ଯେତ୍କି ବି ମୁଇଁ ଦେଖଉଛେ ମାମାଅର୍ଥର ସନସ୍କ୍ରିନ୍, ସବୁ ବହୁତ ହି ବଢ଼ିଆ, ମୁଇଁ ନିଜେ ହିଁ ୟୁଜ୍ କରୁଛେଁ ସବୁ। ଆଉ ସବୁ ଆପଣମାନଙ୍କୁ ସନ୍ ପ୍ରୋଟେକ୍ସନ୍ ଦେସି। ତ ଆପଣମାନେ ଯେତେବେଳେ ବି ସନସ୍କ୍ରିନ୍ ୟୁଜ୍ କରୁଛନ୍ ନାଇଁ କେଁ, ଖରାକେ ଯିବାର 15-20 ମିନିଟ୍ ଆଗରୁ ହିଁ ସନସ୍କ୍ରିନ୍ ୟୁଜ୍ କରିବେ, ତାରପରେ ଯାଇକରି ବାହାରକେ ଯିବେ। କାଁ କରିକି ସାଙ୍ଗେ ସାଙ୍ଗେ ଗଲେ ନାଇଁ କେଁ ତାର ପ୍ରଭାବଟା ଟିକେ ସେ ଅବଜର୍ଭ ନାଇଁ କରିପାରିଥାଏ ସ୍କିନ୍ରେ, ତ ସେଥିର୍ଲାଗି ବୋଲିକିରି। ଆଉ ଆପଣମାନେ ଜାନିଛନ୍ ମାମାଅର୍ଥ, ଯେନ୍ତାକି ମୁଇଁ ସବୁବେଳେ କହେସି, ପୁରା ସେଫ୍ଟି ଏ, ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ଏ, ଆରୁ ସବୁ ସ୍କିନ୍କେ ମାନେ କି ଇ ପ୍ରଡ଼କ୍ଟ ମାନେ ସୁଟ୍ କରସି। ତ ମେଡ୍ ସେଫ୍ ଏ। ତ ଇତାର ପ୍ରାଇସ୍ ଏନ୍ତା 400 ଭିତରେ ଅଛି ସବୁ। ତ ଆପଣମାନେ ଯଦି ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ମୋର୍ କୋଡ଼୍ ୟୁଜ୍ କରବେ, ମୋର୍ କୋଡ଼୍ ହେଉଛି ଇଶାନ 2024। ତ ଆପଣମାନଙ୍କୁ 20% ଅଫ୍ ମିଳିଯିବା। ଆଉ ଇହାଦେ ନେଇକେ ଆମର୍ ନିୟର ଷ୍ଟୋରରେ ବି ଇ ସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ମିଳିଯାଉଛି। ଆଉ ମାମାଅର୍ଥର ୱେବସାଇଟ୍ ବି ଅଛି, ଆପଣମାନେ ଡାଉନଲୋଡ଼୍ କରି ପକଉନ୍। ଆଉ ମୋର୍ କୋଡ଼୍ ଯଦି ୟୁଜ୍ କରୁଛନ୍, ଆପଣଙ୍କୁ 20% ଡିସକାଉଣ୍ଟରେ ମିଳିବା। ସବୁ ଏଇଟା ଅନଲାଇନ୍ ଆଭେଲେବଲ୍ ଅଛି, ଆମାଜନ୍, ଫ୍ଲିପକାର୍ଟ, ନାଇକା, ପର୍ପଲ୍ ସବୁଥିରେ ଆପଣମାନଙ୍କୁ ମିଳିଯିବା। ତ ସବୁଥିରେ ଲିଙ୍କ୍ ମୁଇଁ ଦେଇଦେଉଛେଁ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକିରି ନେଇକେ ଚେକ୍ କରୁନ୍। ଆଉ ମାମାଅର୍ଥର ସବୁ ପ୍ରଡ଼କ୍ଟ ବହୁତ ହି ବଢ଼ିଆ ବଢ଼ିଆ। ଆଉ ମାମାଅର୍ଥର ନେଇକେ ପ୍ରଡ଼କ୍ଟ ଆପଣମାନେ ଯଦି ଗୋଟେ ପ୍ରଡ଼କ୍ଟ ପରଚେସ୍ କରୁଛନ୍, ତ ସେ ଗୋଟେ ଗଛ ଲଗାସି। ତ 2025 ତକ୍ ତାର ଏମ୍ ଅଛି କି ମାନେ 1 ମିଲିୟନ୍ ଟ୍ରି ଲଗାବା। ତ ଆପଣମାନେ ଯାଇକିରି ଅର୍ଡ଼ର କରୁନ୍ ଆଉ ଲଗାଉନ୍। ବହୁତ ହି ସେଫ୍, ମାନେ କି ଭଲ୍ ପ୍ରଡ଼କ୍ଟ ମାନେ ମାମାଅର୍ଥର ସବୁ। ମୁଇଁ ସବୁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛେଁ, ତ ଯାଉନ୍ ଅର୍ଡ଼ର କରୁନ୍।
ଦେଖିଲେ ଆପଣମାନେ।
ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା।
ଆଉ କେନ୍ତା ଲାଗଲା ଆପଣମାନଙ୍କୁ ସବୁ ସନସ୍କ୍ରିନ୍, ମୋତେ କମେଣ୍ଟ କରିକି ସିଓର ବତାବେ। ଆଉ ମୁଇଁ ଲିଙ୍କ୍ ନେଇକେ ଡେସ୍କ୍ରିପସନ୍ ଦେଇଦେଇଛେଁ, ଆପଣମାନେ ଯାଇକିରି ମାମାଅର୍ଥ ୱେବସାଇଟ୍ରୁ ବି ଅର୍ଡ଼ର କରିପାରିବେ। ଆଉ ଯେନ୍ତାକି କହିଲି ମୁଇଁ, ସବୁ ନ ଆଭେଲେବଲ୍ ଅଛେ, ସବୁ ଆମାଜନ୍, ନାଇକା, ପର୍ପଲ୍, ଫ୍ଲିପକାର୍ଟ ସବୁଥିରେ। ତ ଅର୍ଡ଼ର କରୁନ୍। ତ ଚାଲୁନ୍, ଇହାଦେ ନେଇକେ ଆପଣମାନଙ୍କୁ ମୁଇଁ ଗୋଟେ ମୋର୍ ସମ୍ବଲପୁରୀ ସିଲ୍କ ପାଟର ଦେଖାମି ଶାଢ଼ୀଟା। ତ କେନ୍ତା ଲାଗଲା ଶାଢ଼ୀ ମୋତେ ବତାବେ। ବହୁତ ଦିନ ଆନଲି ନ ମୁଇଁ, ବ୍ଲାଉଜ୍ ବି ସିଲେଇ ସାରିଲି ନ, ଦେଖାମି ଦେଖାମି କହୁଛେ, ଦେଖେଇ ନାଇଁ ପାରବା। ତ ସେ ସିଲ୍କ ଶାଢ଼ୀଟା ପାଟଟା ଦେଖାମି, ଆର୍ କେନ୍ତା କାଣା ବାହାରିଛେ ସବୁ ଦେଖାମି ଆପଣମାନଙ୍କୁ। ତ ଏଇଟା ସେଦିନ ପିନ୍ଧବାର୍ ଲାଗି ମୁଇଁ ବାହାର କରିଥିଲି, ବାକି ପିନ୍ଧି ନାଇଁ ହେଲା। ପିନ୍ଧି ନାଇଁ ହେଲା ବେଲେ ସେ ଇଟା ଏନ୍ତା କଲା ବେଲକେ ଏତ୍କି ମୁସ୍କିଲ ହେଲା ଯେ ନାଇଁ କହୁନ। ଦେଖୁନ୍, ଏଇଟା ହଉଛି ମୋର୍ ସମ୍ବଲପୁରୀ ସିଲ୍କ ଶାଢ଼ୀ, ଯେନ୍ଟାକି ଆପଣମାନେ ଏଇଟା ଦେଖିଥିବେ, ବହୁତ ଜଣ ଦେଖଉଛନ୍ ଇହାଦେ। ଦେଖୁନ୍, ଏନ୍ତା ଫେସବୁକ୍ରେ, ଇନଷ୍ଟାରେ ସବୁଆଡ଼େ ଏଇଟା ଇ ଶାଢ଼ୀଟା ମାନେ ଅଛି। ତ ମୁଇଁ ଏଇଟାକେ ଅର୍ଡ଼ର କରିଥିଲି, ମୋତେ ଭଲ ଲାଗିଲା ବୋଲିକିରି। ଦେଖୁନ୍ ପୁରା ଲୁକ୍, ସମ୍ବଲପୁରୀର ପାଟର ସାଇନିଂ ଦେଖୁନ୍ କେତେ ସୁନ୍ଦର ଅଛି ପୁରା ତାର ସାଇନ୍ ବହୁତ ସୁନ୍ଦର ଲାଗିଲା ମୋତେ ଶାଢ଼ୀଟା। ଟିକେ ଜଷ୍ଟ ପ୍ଲେନ୍ ନାଇଁନ, ତାର ଟିକେ ଜଷ୍ଟ କଲର୍ ଅଲଗା ଅଛି, ନାହେଲେ ପ୍ଲେନ୍ ନାଇଁନ ବିଲକୁଲ ଶାଢ଼ୀରେ। ତ ଇନ ମୁଇଁ ଏଇଟା ଲଗେଇ ଦେଇଛେଁ ଫଲ୍, ହେଥିଲାଗି ଟିକେ ମୋଟା ମୋଟା ଲାଗୁଛେ। ଶାଢ଼ୀଟା ଟିକେ ମୋଟା ଆସୁଛେ, ବାକି ବହୁତ ସୁନ୍ଦର ଲାଗୁଛେ। ଯେବେ ପିନ୍ଧମି ଦେଖାମି ଫେର୍ ଆପଣମାନଙ୍କୁ। ତ ଇ ଶାଢ଼ୀର ଦାମ ଫେର୍ ପଚରାବେ ଆପଣମାନେ। ଶାଢ଼ୀଟା ମୋତେ ପଡ଼ିଥିଲା, ମୁଇଁ ସେତେବେଳେ ଘିନିଥିଲି, ସେ ଶାଢ଼ୀଟା ମୋତେ 2700 ଟଙ୍କା ପଡ଼ିଥିଲା। କିନ୍ତୁ ଇହାଦେ ଫିଲହାଲ 2400, 2500, ଏନ୍ତା 2300ରେ ବି ମିଳିଯାଉଛି ଇ ଶାଢ଼ୀ ଇହାଦେ। ଆଉ ଇ ଶାଢ଼ୀ କାନୁ ଗୋଟେ ମୁଇଁ ମଗେଇଥିଲି, ସେଟା ବି ମୁଇଁ ଭୁଲିଗଲି ନ, ଯେହେତୁ 2-3 ମାସ ହେଲା। କାନୁ ବୋଲେ ବିନକାର ଗୋଟେ ନାନୀଟେ ଅଛନ୍ ଆମର, ତାଙ୍କରନୁ ମଗେଇଥିଲି ବୋଧେ ଇ ଶାଢ଼ୀଟା। ଦେଖୁନ୍, ପାଖୁ ଟିକେ ଦେଖି ଦଉଛେ। ପୁରା ମାନେ ଡିଟୋ ଯେନ୍ତା ଦିଶୁଛି ନା, ହେନ୍ତା ହିଁ ଆସିଛି। ତ ପିନ୍ଧଲେ ଫେର୍ ଦେଖାମି। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ ଶାଢ଼ୀଟା। ଆଉ ତାର ବ୍ଲାଉଜରେ ନେକା ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି, ପ୍ରିଣ୍ଟ ଅଛି। ତ ପ୍ରିଣ୍ଟଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍। ଏଇଟା ହଉଛି ତାର ବ୍ଲାଉଜ। ଏଇଟା ମୁଇଁ ସିଲେଇଛେଁ ବ୍ଲାଉଜଟା, ସମ୍ବଲପୁରୀ ୱାର୍କ ଅଛି। ତ ଚାଲୁନ୍, ଇହାଦେ ନିକେ ଗୋଟେ ବଢ଼ିଆ ସୁନ୍ଦର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ମୁଇଁ ଟିଫିନରେ ବନାସି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଏଇଟା ଦେଖୁନ୍, ଚାଲୁନ୍ ବନାମା ଇହାଦେ ଗୋଟେ ବହୁତ ସୁନ୍ଦର ଚଟପଟା ନାସ୍ତାଟେ। ତ ଫାର୍ଷ୍ଟ ମୁଇଁ ନେଇଯାଇଛେଁ ଚୁଡ଼ା। ଆଉ ଚୁଡ଼ାର କ୍ୱାଣ୍ଟିଟି କେତେବେଳେ ବି ଇ ରେସିପିରେ ବେଶୀ ନାଇଁ କରିବେ, ଚୁଡ଼ା ଟିକେ କମ୍ ଦେବେ ଆଉ ସୁଜି ଟିକେ ବେଶୀ ଦେବେ। ମୁଇଁ କାଣା କରିଥିଲି, ଚୁଡ଼ା ଟିକେ ବେଶୀ ହେଇଥିଲା ମୋର୍, ସୁଜି ଟିକେ କମ୍ ହେଇଯାଇଥିଲା। ତ ମୁଇଁ ଫେର୍ ପରେ ଟିକେ ସୁଜି ଏଥି ମିଶେଇଥିଲି। ତ ଏଇଟାକେ ଇହାଦେ ଆମେ ଦହି ସାଙ୍ଗେ ଦେଖୁନ୍ ମୁଇଁ ବତୁରେଇ ଦେମି, ମୁଇଁ ଦହି ଦେଇଦେଲି ଟିକେ, ଦେଖୁନ୍। ତାପରେ ଇନ ପାଣି ଟିକେ ସେ ଗିନାରେ ଏକା ଧୋଇ ଦେଇକିରି ଦେଇ ଦଉଛେଁ। ଏଇଟା ଟିକେ ବୁତରିବାର୍ ଲାଗି ଛାଡ଼ିଦେମା ଆମେ 15ରୁ 20 ମିନିଟ୍ ତକ୍, ତାକି ସୁଜିଟା ଫୁଲିଯିବା ଆଉ ଚୁଡ଼ାଟା ଆମର ପୁରା ଭଲସେ ବୁତରିଯିବା। ତାପରେ ଏଇଟାକେ ଦେଖୁନ୍, ଭଲସେ ଫୁଲିଗଲା ପୁରା। ତାପରେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକାମି। ଭଲସେ ଗ୍ରାଇଣ୍ଡିଙ୍ଗ କରି ଆନଲି। ଦେଖୁନ୍, ପୁରା ବ୍ୟାଟର୍ ପୁରା ଆମର ଚକିଲ ଯେନ୍ତା କରସୁଁ, ଚକିଲ ପିଠା ଟାଇପ୍ର ବ୍ୟାଟର୍ ପୁରା ହେଇଗଲା, ଯେନ୍ଥିରେ କି ଖାଲି ସୁଜି ଆଉ ଚୁଡ଼ା ପଡ଼ିଛି। ଆପଣମାନେ ଏଥି ଚାହିଁଲେ ଆଉ ଟିକେ ଚାଉଳ ଗୁଣ୍ଡ ବି ଦେଇପାରିବେ, ତାକି ଭଲ ହେବା। ଦେଖୁନ୍, ତାରପରେ ଏଥି ମୁଇଁ ଦେଇଦେଇଛେଁ ଗାଜର, ପିଆଜ, ସିମଲା ମିର୍ଚା। ଆପଣମାନେ ଚାହିଁଲେ ଦେଇପାରିବେ, ବାକି ମୁଇଁ ନାଇଁ ଦେଇ। ଆଉ ମୁଇଁ ଏଥି ଦେଇଛେଁ ଲେରସିଙ୍ଗା ପତର ଆଉ କଞ୍ଚା ମିର୍ଚା, ବାସ୍ ସେତ୍କି ଦେଇକିରି ଏଟାକେ ଇହାଦେ ଭଲସେ ମିଶେଇଦେମା। ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ଏଇଟା। ଆଉ ଏଟାକେ ନେଇକି ଆମେ ଆରାମସେ ଛୁଆମାନଙ୍କୁ ଖାଇବାକେ ଦେଇପାରମା ଟିଫିନରେ ବି, ଯେନ୍ ଛୁଆମାନେ ପସନ୍ଦ କରସନ୍ କହୁନ୍ ତ। ହେଲ୍ଦି ଆଏ ତା କାଁ କରିକି ସବୁ ପରିବା ଏଥିରେ ପଡ଼ୁଛେ। ଆପଣମାନଙ୍କର ପାଖେ ଯାହା ପତ୍ରକୋବି ବି ଥିବା ନାକେ ଏଥିରେ ପରିବା ପକେଇଦେବେ, ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ମୁଁ ଏଇଟା ଆଉ ଟିକେ ବ୍ୟାଟର୍ଟା ନେଇକି ଆମର ମୋଟା ହେବାର କଥା, ଟିକେ ପାଣିଆ ହେଇଯାଇଥିଲା। ତ ମୁଇଁ ପଛରେ ଟିକେ ଏଇଟା ସୁଜି ଟିକେ ଫେର୍ ମିଶେଇ ତ ଦେଇଥିଲି ଏଥି। ଦେଖୁନ୍, କେତେ ସୁନ୍ଦର ପୁରା ଜାଲି ଜାଲି ହେଉଛି। ଆଉ ଏଥିରେ ଦହି ଦେଲେ ନାଇଁ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ବଢ଼ିଆ ଫୁଲସି ବି। ତ ଦହି ପକେଇଥିଲି ମୁଁ ହେଥିଲାଗି। ଦେଖୁନ୍ ପିଠା, ଦେଖୁନ୍, ହେଇଗଲା ଆମର ପିଠା। ଗୋଟେ ସାଇଡ଼୍ଟା ମୁଇଁ ଏଟାକେ ଉଲ୍ଟେଇ ଦେଉଛେ, ଫେର୍ ଆର ସାଇଡ଼୍ଟା ବି ଏନ୍ତା ଉଲ୍ଟେଇକିରି ରେଡ଼ି କରିଦେମା ଆମର ପିଠା। ଦେଖୁନ୍, ଏଇଟା ଆର ସାଇଡ଼୍ଟା ବି ଏନ୍ତା ହେଇଯିବା। ଟିକେ ପୁଡ଼ପୁଡ଼ା ହେସି, କାଁ କରିକି ଚୁଡ଼ା ଯଦି ବେଶୀ ପକେଇଦେବେ ନିକେ ଏନ୍ତା ଟିକେ ମାନେ କଅଁଳ ହେବା ବେଶୀ। ଏଥିର୍ଲାଗି ଚୁଡ଼ାଟା ଟିକେ କମ୍ କରିବେ, ସୁଜିଟା ଟିକେ ବେଶୀ କରିବେ।
ତ ଦେଖିଲେ ଆପଣମାନେ, ରେସିପିଟା ବି ଆପଣମାନଙ୍କୁ ପସନ୍ଦ ଆସିଥିବା ଆଶା କରୁଛେଁ। ମୁଇଁ ଯାଏସି ରନ୍ଧାବଢ଼ା କରମି। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟେ ସିଓର ପସନ୍ଦ ଆସିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ରହିଲି, ବାଏ ବାଏ।